ମୁଁ ଯେତେବେଳେ କିଛି ରାଇଟିଂ କରୁଛି, ସେତେବେଳେ ମୋର କିଛି ପ୍ରୋବ୍ଲେମ୍ ଆସୁନି, ବଟ୍ ଯେତେବେଳେ ମୁଁ କିଛି କହିବା ପାଇଁ ଚାହୁଁଛି, କାହିଁକି କିଛି ୱାର୍ଡସ୍ ଆସୁନି, ମୁଁ ଠିକ୍ରେ କହିପାରୁନି ସାର୍?
ଏଇଟା ବହୁତ ଜଣ ଲୋକ କହନ୍ତି। ଦେଖନ୍ତୁ, ରାଇଟ୍ ଯେତେବେଳେ କରୁଛ ନା କିରଣ, ତମର ଥଟ୍ଟା ଷ୍ଟ୍ରକ୍ଚର ହେଇଯାଏ, କିନ୍ତୁ କହିଲା ବେଳେ ସେତିକି ଷ୍ଟ୍ରକ୍ଚର ହୁଏନି। ସୋ ସଲ୍ୟୁସନ୍ କ'ଣ? ଆମେ ସାଙ୍ଗେ ସାଙ୍ଗେ ଯାହା ରାଇଟ୍ କରୁଛେ, ତାକୁ ଆମେ କହିଦେଲେ ସେ ଫ୍ଲୋଟା ରହିବ ଷ୍ଟ୍ରକ୍ଚରର। I hope it helps.
Yes, sir. And my second question is, sir, as a sales professional, ମୁଁ ଯଦି ରିଜନାଲ ଏରିଆରେ ମୁଁ ସେଲ୍ସ କରୁଛି, ମୋ ପାଇଁ କ'ଣ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ଟା ଶିଖିବା ନିହାତି ଜରୁରୀ?
ନାଇଁ। ଯଦି ତମେ ଲୋକାଲ ହେଇକି ହିଁ ରହିବାକୁ ଚାହୁଁଛ, ତାହେଲେ ବିଲକୁଲ କରନି। କିନ୍ତୁ ଯଦି କାଲିକୁ ତୁମେ ତୁମର କମ୍ପାନୀକୁ ବେଶୀ ବିଜନେସ୍ ବାହାରୁ ବି ଆଣିବାକୁ ଦେବାକୁ ଚାହୁଁଛ, if you want to go global from local, definitely ତମକୁ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ଟା ବେଟର କରିବାର ଅଛି।
ଥର୍ଡ କ୍ୱେଶ୍ଚନ୍ ସାର୍, ଗୋଟେ ବା ଜଣେ ଓଡ଼ିଆ ମିଡ଼ିୟମରେ ସ୍କୁଲରେ ଟିଚିଂ କରୁଛେ, ଯେ ଟିଚର କାମ କରୁଛେ, ତା ପାଇଁ କ'ଣ ଇଂଲିଶ କମ୍ୟୁନିକେସନ୍ ୟା କମ୍ୟୁନିକେସନ୍ ସ୍କିଲ୍ଟା ଜରୁରୀ କି?
Definitely, I would say, because ଯଦି ତୁମେ ଗୋଟେ ଛୋଟ ଜାଗାରେ ବି ଅଛ, ଗୋଟେ ଛୋଟ ସ୍କୁଲରେ, ଓଡ଼ିଆ ସ୍କୁଲରେ, ମୋର ମନେ ଅଛି ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଗୋଟେ ଛୋଟ ଗାଁରୁ ମୁଁ ଆସିଛି, ଓଡ଼ିଆ ମିଡ଼ିୟମ ସ୍କୁଲରୁ, ସେଠି ଆମର school used to represent in mathematics Olympiad, in national level chess championship, national sports level, ଏଇସବୁ ଜିନିଷରେ ଆମ ସ୍କୁଲ ଯାଉଥିଲା। ପ୍ରଥମେ ଷ୍ଟେଟ୍ ଲେଭେଲକୁ ଯାଉଥିଲା, ତାପରେ ନ୍ୟାସନାଲ ଲେଭେଲ। ଯେତେବେଳେ ଆମେ ଓଡ଼ିଶାରୁ ବାହାରକୁ ଯାଉଛେ, ଆମର ସେମିତି ଗୋଟେ level of minimum basic level of English communication skills ରହିବା ଦରକାର। କାଲି ଯଦି ତୁମେ ତୁମର ଟିଚର ଅଛ ଆଉ ତୁମେ ତମ ସ୍କୁଲକୁ ରେପ୍ରେଜେଣ୍ଟ କରୁଛ outside Odisha, don't you think it's important?
Yes, sir, it's important. Thank you so much, sir.
Most welcome.